ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ରାତିରେ ଭିଜେଇ ରଖିଥିବା ମୁଗ, ସୋଲା, ଆଲମଣ୍ଡ, କାଜୁ ଏସବୁ ଖାଇଦେଲୁ। ଆଉ ତାପରେ ବନେଇଲି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଆଜି ଅଛି ପରଟା, ତା ସହିତ ସିମେଇ। ସେ ଖାଇକି ପଳେଇଲେ ତାଙ୍କର ଡ୍ୟୁଟିକୁ ଆଉ ମୋତେ ଦେଇକି ଯାଇଥିଲେ ଚିକେନ୍। ଲଞ୍ଚ ପାଇଁ ବନେଇଲି ଚିକେନ୍। ତ ଟାଇମ୍ ପ୍ରାୟ 12:30 ପାଖାପାଖି ହେଇଗଲାଣି। ତ ତାଙ୍କର ଆସିବା ଟାଇମ୍ ବି ହେଇଗଲାଣି। ତ ମୋ ଚିକେନ୍ କଷା ତ ଦେଖି ଆପଣମାନେ ଦେଖିପାରୁଥିବେ, ମୋ ଚିକେନ୍ କଷା ଅଲରେଡ଼ି ହେଇଗଲାଣି। ସେ ଆସିଲା ପରେ ଜଲ୍ଦି ଜଲ୍ଦି ଆମେ ଲଞ୍ଚ କରିଦେବୁ। ଲଞ୍ଚ କରିସାରିଲା ପରେ ଟିକେ ନେଇଯିବୁ ରେଷ୍ଟ। ତାପରେ ବାହାରିଯିବୁ ମାର୍କେଟ। ମାର୍କେଟ ଟିକେ କାମ ଅଛି। ତ ଏବେ ହେଇଯାଇଛି ସନ୍ଧ୍ୟା। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ରେଡ଼ି ହେଇଯାଇଛି ମାର୍କେଟ ଯିବା ପାଇଁ। ମୋ ଗେଟଅପ୍ଟୁ ତ ଦେଖିକି ଆପଣ ଜାଣିପାରୁଥିବେ, ମୁଁ ପକ୍କା ରେଡ଼ି ହେଇସାରିଲିଣି। ଏବେ ଦୁଇ ଜଣ ଯାକ ବାହାରିଗଲୁ ମାର୍କେଟ। ଆଉ ବାଇକ୍ରେ ଯିବୁ, ତ ଥଣ୍ଡା ବି ବାହାରେ ବହୁତ ହି ପଡ଼ୁଛି। ଆଉ ବାଇକ୍ରେ ଆସିଲେ ଥଣ୍ଡା ଏତେ ଜୋର ପଡ଼ୁଛି ଯେ ବିଶ୍ୱାସ ବି କରି।